ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଗ୍ରାମ କୃଷି ବିକାଶ ପରିଷଦ ଆନୁକୂଲ୍ୟରେ ଅଖିମୁଠି ଅନୁକୂଳ। ଆଜି ହେଉଛି ଓଡ଼ିଆ ଜାତିର କୃଷି ଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଚାଷକୁ ନେଇ ଗର୍ବ କରୁଥିବା ଚାଷୀ କୂଳ ଆଜି ଖୁବ୍ ଉତ୍ସାହିତ, କାହିଁକି ନା ଓଡ଼ିଆ ପରମ୍ପରାର ରୀତିନୀତି ଅନୁସାରେ ସାରା ରାଜ୍ୟରେ ମହା ଆଡ଼ମ୍ବର ସହ ପାଳନ ହେଉଛି ଅଖିମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା। ସେହିଭଳି ଆଜି ପୁରୀ ଶ୍ରୀକ୍ଷେତ୍ର ଧାମର କଣାସ ବ୍ଲକ ବେଣାଗାଁ ଗ୍ରାମରେ ଥିବା କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗ୍ରାମ କୃଷି ବିକାଶ ପରିଷଦ ଆନୁକୂଲ୍ୟରେ ସାଧାରଣ ବୈଠକରେ ଗଡ଼ସାହି ପଞ୍ଚାୟତର ସମିତି ସଭ୍ୟ ବଦ୍ରିନାଥ ମହାରଥା ଓ ପ୍ରତାପ କୁମାର ପାହାନ୍ତା ସିଂ, ଲଲାଟେନ୍ଦୁ ବଡ଼ଜେନା, ପରିଷଦର ସଭାପତି ବିଷ୍ଣୁପଦ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଦିନରେ ଗ୍ରାମର ଚାଷୀ ଭାଇଙ୍କ ମନରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଗାଁ ଦାଣ୍ଡରେ ଗୋମାତାଙ୍କୁ ପୂଜା କରି ଲଙ୍ଗଳ ଜୋତି କ୍ଷେତକୁ ନେଇଛନ୍ତି ଅଖିମୁଠି ଅନୁକୂଳ କରିବା ପାଇଁ। ଚାଷୀ କୂଳ ସହିତ ଆଜି ସାମିଲ ହୋଇଛନ୍ତି ଓଡ଼ିଶାର ବିଶିଷ୍ଟ ରାଜନେତା, ଭାରତର ପୂର୍ବତନ ପ୍ରଶାସନିକ ଅଧିକାରୀ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହାବେଗବାନ ଐରବ ଖାରବେଳ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସମସ୍ତ ଚାଷୀ କୂଳ ପାଇଁ ବାର୍ତ୍ତା ରଖିଥିଲେ।
କଣ୍ଟିନ୍ୟୁ ଚାଲିଛି ସାର୍, ମୁଁ ସରିଲା ପରେ ଆପଣଙ୍କୁ ପଠେଇଦେବି ସାର୍। ସାର୍ ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, କହିବି ସାର୍, ଜଣେଇବି ମୁଁ ସାର୍। ଭିଜୁଆଲ୍ ମାରୁଛି, ଟିକେ ପରେ କଲ୍ ବ୍ୟାକ୍ କରୁଛି ସାର୍। ମୋତେ।
ଭାବରେ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ଅକ୍ଷୟ ତୃତୀୟା ଉପଲକ୍ଷେ ଏଠି ଯେଉଁ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, କପିଳେଶ୍ୱର ମନ୍ଦିର, ସେଇଠି କଣାସ ବ୍ଲକରେ, ସେଇଠି ଆଜି ଅକ୍ଷୟ ତୃତୀୟା ଅନୁକୂଳ ସେ ଉଦ୍ଦେଶ୍ୟରେ ଏଇଠି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ମୁଁ ଯଦିଓ ଏ ଅଞ୍ଚଳର ଲୋକ ନୁହେଁ, କିନ୍ତୁ ମୋତେ ସେମାନେ କହିଥିଲେ ଏଠିକି ଆସିବା ପାଇଁ, ମୁଁ ସେଥିପାଇଁ ଏଠିକି ଆସିଛି। ଗୋଟେ ବଡ଼ କଥା ହେଉଛି ଯେ ଓଡ଼ିଶା ହେଉଛି ଗୋଟେ ମୁଖ୍ୟତଃ କୃଷି ପ୍ରଧାନ ରାଜ୍ୟ, କିନ୍ତୁ କେବଳ ବର୍ତ୍ତମାନର ଯେଉଁ ଜଗତୀକରଣ ଯୁଗରେ କେବଳ କୃଷି ଉତ୍ପାଦନ କରୁଛୁ ସେଇଟା ଯଥେଷ୍ଟ ନୁହେଁ ବଞ୍ଚିବା ପାଇଁ। ଜଣେ ଲୋକ ସମୃଦ୍ଧ ହେବା ଉଚିତ। ଆଗରୁ ଯେମିତି ତା'ର ଘର ନଥିଲା, ତା'ର ଗୋଟେ ଭଲ ଘର ହେବା ଉଚିତ। ଗୋଟେ କୃଷକର ତା'ର ଯେଉଁ କୃଷି ଉତ୍ପାଦିତ ଦ୍ରବ୍ୟ ତାକୁ ଠିକ୍ ଭାବରେ ବିକ୍ରି ହେବା ଦରକାର, ତା ହାତକୁ ପଇସା ଆସିବା ଉଚିତ, ତା'ର ପିଲାମାନେ ପାଠ ପଢ଼ିବା ଉଚିତ, ସେମାନେ ମଧ୍ୟ ଆହୁରି ଅନ୍ୟାନ୍ୟ ରୋଜଗାର, ଶିଳ୍ପ ଏବଂ ନାନା ପ୍ରକାର ଏସବୁ କଥାରେ ରହିବା ଉଚିତ। କିନ୍ତୁ ସେଇଟା କେମିତି ହେବ? ଓଡ଼ିଶା ଦରିଦ୍ର ରାଜ୍ୟ ଭିତରୁ ଗୋଟିଏ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଏଠାକାର ଅଧିକାଂଶ ଲୋକ ହେଉଛନ୍ତି କୃଷକ। କୃଷି ଦ୍ୱାରା ଜଣେ ଲୋକ କେବଳ ଖାଇ ପିଇକି ବଞ୍ଚିଯିବ, କିନ୍ତୁ କୃଷି ଦ୍ୱାରା ସେ ବହୁତ ବେଶୀ ସମୃଦ୍ଧ ହେଇପାରିବନି।
କେମିତି ସାର୍? ଅଲଗା ରାଜ୍ୟରେ ବି ତ ଦେଖନ୍ତୁ, ଆମର ପାଖ ରାଜ୍ୟ ଯେମିତିକି ଆନ୍ଧ୍ରା, ସେ ବି ତ ଏଇ କୃଷି ଉପରେ ନିର୍ଭର କରି ଆଜିକା ଡେଟ୍ରେ ଭଲ ଭାବରେ ପରିଚାଳିତ ହେଉଛି ରାଜ୍ୟଟି। ଆମେ କାହିଁକି ନ ହେଇପାରିବା?
କୃଷି ଉପରେ ସେମାନେ ପ୍ରଥମେ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯାଆନ୍ତୁ, ସେଗୁଡ଼ିକ ଶିଳ୍ପ ସମୃଦ୍ଧ ହେଇଗଲେଣି। ଗୋଟେ କୃଷକ ଯେତେବେଳେ ତା'ର ଭଲ ଫସଲ ହେଲା, ସେ ପ୍ରଥମେ ଗୋଟେ ଛୋଟ ଛୋଟ କୃଷିଭିତ୍ତିକ ଶିଳ୍ପ ଆରମ୍ଭ କଲା। ଧରାଯାଉ ଟମାଟୋ ସସ୍ ଆରମ୍ଭ କଲା, ଧରାଯାଉ ଧାନ ପେଡ଼ା କଳଟି ଆରମ୍ଭ କଲା, ଧରାଯାଉ ସୋରିଷ ପେଡ଼ା ମେସିନ୍ଟିଏ ପକାଇଲା। ଏମିତି କିଛି କରିସାରିବା ପରେ ସେ ଧୀରେ ଧୀରେ ବଡ଼ ଶିଳ୍ପକୁ ଗଲା। ଆନ୍ଧ୍ର ବର୍ତ୍ତମାନ ଭାରତରେ ଗୋଟେ ବଡ଼ କୃଷି ସମୃଦ୍ଧ କେବଳ ନୁହେଁ, ସେ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟ ମଧ୍ୟ। ଆପଣ ଟ୍ରେନରେ ଯାଆନ୍ତୁ ଦକ୍ଷିଣ ଭାରତକୁ, ଆପଣ ଯେମିତି ବ୍ରହ୍ମପୁର ସହର ପାର ହେଇଯିବେ, ତାପରେ ରାସ୍ତା ଦି କଡ଼କୁ ଦେଖିବେ, ସେ କୃଷି ସମ୍ପର୍କରେ ମଧ୍ୟ ଆନ୍ଧ୍ରପ୍ରଦେଶର ତାଙ୍କର ଯେଉଁ ଜମି, ଚାଷ ଜମି ଆଉ ଆମର ଓଡ଼ିଶାର ଯେଉଁ ଚାଷ ଜମି, ୟା ଭିତରେ କେତେ ଫରକ ଆପଣ ବୁଝିପାରିବେ। ଆପଣ ଯେତେବେଳେ ଓଡ଼ିଶାର କୃଷି ଜମିକୁ ଦେଖିବେ, କେବଳ ସେ ଧାନ ଚାଷ ହେଲା ପରେ ସେ ସବୁ ଫାଙ୍କା ଏମିତି ଯେମିତି ପଡ଼ିଛି ସେମିତି ପଡ଼ିଥିବ। କିନ୍ତୁ ଆନ୍ଧ୍ରର ଠିକ୍ ଯେମିତି ପାର ହେଇକି ଆନ୍ଧ୍ରକୁ ପଶିବେ, ଆପଣ ଦେଖିବେ ସେ ଜମିର ପ୍ରଥମେ ଗୋଟେ ଚକବନ୍ଦୀ ହେଇଛି ତାଙ୍କର। ଆମର ଯେମିତି ଛୋଟ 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 କିଆରି, ତାଙ୍କର ସେମିତି ନାହିଁ, ଚକବନ୍ଦୀ ହେଇଛି। ଯେଉଁଠି ଯାହାର ଅଛି ସେ 5 ଏକର, 3 ଏକର, 10 ଏକର ଗୋଟେ ଗୋଟେ ଚକରେ ଅଛି। ତାପରେ ଆପଣ ଦେଖିବେ ସେ ଚକର ଚାରିପଟରେ ସେମାନେ କଦଳୀ ଗଛ ଲଗେଇଛନ୍ତି, ଅନ୍ୟାନ୍ୟ ଫଳ ଗଛ ଲଗେଇଛନ୍ତି, ତା ମଝିରେ ଗୋଟେ ପୋଖରୀ ଖୋଳିଛନ୍ତି, ସେ ପୋଖରୀ ଉପରେ ଗୋଟେ କୁକୁଡ଼ା ଭାଡ଼ି ରଖିଛନ୍ତି, ସେ ପୋଖରୀରେ ମାଛ ଚାଷ କରୁଛନ୍ତି। ତେଣୁ ଇଏ ସବୁକୁ ଯୋଡ଼ାଯୋଡ଼ି କଲାବେଳକୁ ସେମାନେ ସମୃଦ୍ଧ ହେଉଛନ୍ତି। କିନ୍ତୁ ଓଡ଼ିଶାରେ କେବଳ ଅଧିକାଂଶ ଜାଗାରେ ସବୁ କେବଳ ବରଗଡ଼ ଫରଗଡ଼ ଭଳିଆ ଗୋଟେ ଦୁଇଟା ଜିଲ୍ଲାକୁ ଛାଡ଼ିଦେଲେ ସବୁଆଡ଼େ କେବଳ ଧାନ ଏବଂ ତାପରେ ବାସ୍ ସାରା ବର୍ଷ ଯାକ ସେ ପଡ଼ିଆ ହେଇକି ପଡ଼ିକି ରହିଛି। ଏଥିପାଇଁ କୃଷକର ଏଠି ସେମିତି କିଛି ଉନ୍ନତି ହେଉନାହିଁ। ତେଣୁ ଉତ୍ପାଦନକୁ ବଢ଼େଇବା, ଆପଣ ଦେଖନ୍ତୁ, ସେଇଟା ହେଉଛି ବଡ଼ କଥା। ଆପଣ ଦେଖନ୍ତୁ, ପଞ୍ଜାବ ଗୋଟେ ରାଜ୍ୟ, ସେଠି ଗୋଟେ ଆପଣଙ୍କର ହେକ୍ଟର ଜମିରୁ 37 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଥିଲା ବେଳେ ଓଡ଼ିଶାରେ ହେଉଛି 14 କୁଇଣ୍ଟାଲ। ତେଣୁ କେମିତି ସେଇ ଏକା ଜମିରୁ ସେମାନେ ଯଦି ବେଶୀ ଫସଲ ଉତ୍ପାଦନ କଲେ, ସେଥିପାଇଁ ତାଙ୍କ ପାଖକୁ ହାତକୁ ବେଶୀ ପଇସା ଆସିଲା। କିନ୍ତୁ ଆପଣ ସେଇ ଜମିରୁ ଯଦି ବହୁତ କମ୍ ଆପଣ ଉତ୍ପାଦନ କଲେ, ଆପଣଙ୍କ ହାତକୁ ପଇସା କେମିତି ଆସିବ? ତେଣୁ ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ସେଇଆ ଯେ ଏଠାରେ କୃଷିର ପ୍ରକୃତରେ ବାସ୍ତବ ଉନ୍ନତି, ଉତ୍ପାଦନଟା କେମିତି ବଢ଼ିବ। ଆମର ବହୁତ ମହିଳା ବର୍ଗ ଅଛନ୍ତି, ସେମାନେ ଆଜି କହିଲେ
ମୁଁ ବିଭୂତି ଭୂଷଣ ବେବର୍ତ୍ତା, ସରପଞ୍ଚ ଗଡ଼ସାହି। ଆଜି
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଆଜି ଦିନଟି ନିହାତି ଅତ୍ୟନ୍ତ ପବିତ୍ର ଦିବସ। ଆଜି ଦିନରେ ଦିନ ତମାମ ଶୁଭମୟ। ଆଉ ଚାଷୀ ଭାଇମାନେ ଆଜି ଆମର ଏଇଠି ମୁଠି ଅନୁକୂଳ କରନ୍ତି। ଆଜି ଭଳିଆ ଦିନରେ ଜଗନ୍ନାଥଙ୍କ ରଥ କାଠ ଆଜି ଅନୁକୂଳ ହୁଏ। ଚନ୍ଦନ ଯାତ୍ରା ବି ଆଜି ଦିନରେ ଆରମ୍ଭ ହୁଏ। ତେଣୁ ଏ ଦିନଟା ଚାଷୀମାନଙ୍କ ପାଇଁ ବହୁତ ଅତି ପବିତ୍ର ଦିନ। ଏ ବର୍ଷ ତମାମ ପାଇଁ ଆଜି ହିଁ ଚାଷ କାମ ଆରମ୍ଭ କରନ୍ତି। ଏବଂ ମୁଁ ଆଶା କରିବି ଆମ ଏଠାରେ ଆମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କର ଆଜି ଦିନରେ ଚାଷ କାମ ଆରମ୍ଭ କରିଥିବାରୁ ସେମାନଙ୍କର ସମୃଦ୍ଧି କାମନା ହେଉ, ଏହା ମୋର ଜଗନ୍ନାଥଙ୍କ ପ୍ରାର୍ଥନା। ଦ୍ୱିତୀୟତଃ, ଏହି କାର୍ଯ୍ୟକ୍ରମ ଆମର ଯେ ପ୍ରତାପ ଭାଇ ସେଠି ଆୟୋଜନ ଆରମ୍ଭ କରିଛନ୍ତି। ଆଉ ସମସ୍ତଙ୍କୁ ଏଠି ଏ ଓଡ଼ିଆ ସଂସ୍କୃତିର ଗୋଟେ ମହାପର୍ବ, ଏହି ପର୍ବରେ ଆମକୁ ସମସ୍ତେ ସାମିଲ କରିଥିବାରୁ ସେ ମହାଶୟଙ୍କୁ ବି ମୁଁ ଅନେକ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଶୁଭେଚ୍ଛା।
ପବିତ୍ର ଅକ୍ଷୟ ତୃତୀୟା ଆଜି ଓଡ଼ିଶା ପାଇଁ ଆଜି ହେଉଛି ଶୁଭ ଦିବସ, କୃଷକ ପାଇଁ ଆଜି ହେଉଛି ଏକ ଆନନ୍ଦର ଦିବସ। ୟା ଉପରେ ପ୍ରତିକ୍ରିୟା କ'ଣ ରହିବ? କଣାସ ଅଞ୍ଚଳରେ ଆଜି ବେଣା ଗାଁରେ ଆଜି ଆପଣ ଉପସ୍ଥିତ ଅଛନ୍ତି, ଏ ପ୍ରତିକ୍ରିୟା କ'ଣ ରହିବ ଚାଷୀ ଭାଇଙ୍କ ପାଇଁ ସାରା ଓଡ଼ିଶାବାସୀର?
ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ ଅକ୍ଷୟ ତୃତୀୟା। ଆଉ ଚାଷୀ କୂଳ ପାଇଁ, ଓଡ଼ିଆ ଚାଷୀ କୂଳ ପାଇଁ ଏଇଟା ଗୋଟେ ଅନୁକୂଳ ଦିନ ଏବଂ ଅପୂର୍ବ ପବିତ୍ର ଦିନ। ପବିତ୍ର ଅକ୍ଷୟ ତୃତୀୟାରେ ଆମର ଅନୁକୂଳ କରାଯାଏ, ଚାଷ କାମର ଅନୁକୂଳ କରାଯାଏ। ଚାଷୀ ହେଉଛି ଆମ ଓଡ଼ିଶାରେ ଚାଷ ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠି ଚାଷୀ, ଆମର ଗୋଟେ କଥାରେ ଅଛି, ଚାଷ କାମ ଯାହାର କେତେ ଆନନ୍ଦ ତାହାର। ସେଇ ହେଉଛି ଆମର ଚାଷକୁ ଆମେ ପ୍ରାଧାନ୍ୟ ଦେବା ଦରକାର, କାରଣ ଚାଷ ବିନା ଆମେ ଜୀବନରେ ବଞ୍ଚିବା ବି ଅସମ୍ଭବ ହୋଇଯିବ। ଖାଦ୍ୟ ଯୋଗାଉଛି ଆମ ଚାଷୀ ଭାଇ, ଚାଷୀକୁ ପ୍ରାଧାନ୍ୟ ଦେବା ଦରକାର। ଏବଂ ଆମେ ବି ଚାହୁଁଛେ ଚାଷୀକି କେବେ କେତେ ତା'ର ଉନ୍ନତି ହୋଇପାରିବ, ଚାଷର ଉନ୍ନତି ହୋଇପାରିବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଏବଂ ଚାଷୀ କୂଳକୁ, ଚାଷୀଙ୍କୁ ପ୍ରାଧାନ୍ୟ ଦେଇକରି ଆମ ରାଜ୍ୟରେ କେମିତି ଆଗକୁ ବଢ଼ିବା ସେ ଦିଗ ପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ଏବଂ ସରକାର ବି ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ପ୍ରତ୍ୟେକ ସ୍ତରରେ କେତେବେଳେ ଅକାଳ ବାତ୍ୟା ହେଉ କି ବନ୍ୟା ହେଉ କି ଯେକୌଣସି ଅସମୟରେ ବି ସରକାର ଚାଷୀମାନଙ୍କ ପ୍ରତି ପ୍ରାଧାନ୍ୟ ଦେଇକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ବି ଧନ୍ୟବାଦ ଜଣେଇବି। ଏବଂ ଆଗକୁ କେମିତି ଚାଷୀ କୂଳ ଆମ ଅଞ୍ଚଳରେ ବଢ଼ିବ ସେଥିପ୍ରତି ବି ଆମେ ଧ୍ୟାନ ଦେବା। ଏବେ ମୁଁ ବର୍ତ୍ତମାନ ଅଛି ଆମ ମାଟି ସତ୍ୟବାଦୀ ଅଞ୍ଚଳ କି କଣାସରେ ଅଛି। ଆମର ଚାଷ ହିଁ ପ୍ରାଧାନ୍ୟ ଅଞ୍ଚଳ ଥାଇକି ବି ଆମେ ବହୁତ ଜମି ଆମର ମାନେ ପଡ଼ିଆ ହେଇ ପଡ଼ିଯାଇଛି। ସେଥିପ୍ରତି ମୁଁ ସରକାରଙ୍କୁ ଧ୍ୟାନ ଦେଉଛି, କେମିତି ଆମେ ବନ୍ୟା ଏବଂ ବାତ୍ୟାରୁ ଦୂରରେ ରହି ଚାଷକୁ କେମିତି ଉନ୍ନତି କରିପାରିବା ସେ ଦିଗ ପ୍ରତି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ କିଛି କାର୍ଯ୍ୟକ୍ରମ ବି ଆଗକୁ ନେବା ପାଇଁ ବି ମୁଁ ପ୍ରଚେଷ୍ଟା ଚଲେଇଛି।
ମୋ ନାଁ ପ୍ରତାପ ପାହାନ୍ତା ସିଂହ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଅଖିମୁଠି ଅନୁକୂଳଟା ପ୍ରଥମରୁ ଆମେ ଗ୍ରାମ୍ୟ କୃଷି ବିକାଶ ପରିଷଦ କରିଛୁ। ଯେହେତୁ ଆମେ ଧାନ ଚାଷ, ଫୁଲ ଚାଷ, ପନିପରିବା ଚାଷ, ସେଭ୍ ଗ୍ରେନ୍ କ୍ୟାମ୍ପେନ୍, ଶସ୍ୟ ସଂରକ୍ଷଣ, ଫଳ ପନିପରିବା ସଂରକ୍ଷଣ ଉପରେ ତାଲିମ ଦେଲା ପରେ, ଆମେ ବିଭିନ୍ନ କୁଟୀର ଶିଳ୍ପ ଉପରେ ତାଲିମ ଦେଲା ପରେ, ଆମେ ଅକ୍ଷୟ ତୃତୀୟାରୁ ଯେହେତୁ ଆମେ ଚାଷୀ କୂଳର, ଓଡ଼ିଆ ଜାତିର, ମୁଁ ଜଣେ ଚାଷୀ ଘରର ପୁଅ, ତେଣୁ ମୋ ବାପା ମୋ ଗୋସିଆପ ଅମଳରୁ ମୋର କ୍ଷେତ କିଆରି ଅଛି, ମୁଠିବାର କିଆରି ଅଛି। ସେ ମୁଠିବାର କିଆରିକି ମୋ ବାପାଙ୍କ ସାଙ୍ଗରେ ପ୍ରଥମେ ମୁଁ ଯାଏ ମୁଠି ଅନୁକୂଳ କରିବାକୁ। ମୋ ବାପାଙ୍କୁ ପଚାରେ ଯେ ମୁଠି କାହିଁ ଅନୁକୂଳ କରୁଛ? ଯେତେ ଓଡ଼ିଆ ଜାତିର ପରମ୍ପରା, ଯେହେତୁ ଫସଲ ଗଣ୍ଡାକ ପାଇବା ପାଇଁ ଆମେ ଏଇ ମାଟି ମା ବସୁଧାକୁ ମୁଣ୍ଡିଆ ମାରି, ଏ ଯେଉଁ ମୋର ବୋଉ ଦେଇଥିବା ଇଶାଣରୁ ଯେହେତୁ ଗଉଣୀରେ ଧାନ ଏବଂ ବିଭିନ୍ନ ପ୍ରକାର ଫଳ, ଯେହେତୁ ତାଳ ଏବଂ ଇଏ ଖଜୁରା କୋଳି ଆଉ ଆପଣଙ୍କର ନଡ଼ିଆ, ଆମ୍ବ ଏବଂ ଇତ୍ୟାଦି ସବୁ, ବରକୋଳି ପତ୍ର, ଦୁବ, ଫୁଲ, ଚନ୍ଦନ ଏବଂ ମାହାର୍ଦ୍ଦ, ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମାହାର୍ଦ୍ଦ ନେଇକି ବିଲକୁ ଯାଇ ମୁଁ ସେ ମାଟି ମାଆକୁ ପୂଜା କରୁ।
ପୂଜା କରିସାରିଲା ପରେ ମାଆଙ୍କୁ ମୁଣ୍ଡିଆ ମାରୁ, ଯେହେତୁ ଏ ବର୍ଷର ଧାନ ଫସଲ ହେଲେ ଏ ଜୀବଜଗତ ବଞ୍ଚିବେ। ପ୍ରଭୁ ମୋତେ ଜଗନ୍ନାଥ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଚାଷୀ କୂଳକୁ, ଯେମିତି ଆମେ ବିଭିନ୍ନ ପ୍ରକାର ଫସଲ ଆମେ ଉତ୍ପାଦନ କରି ସାରା ଦେଶକୁ ଜୀବଜଗତକୁ ବଞ୍ଚାଇବା ପାଇଁ ଆମେ ଏଇ ଅକ୍ଷୟ ତୃତୀୟା ଦିନ ଆମେ ଶପଥ କରୁ। ଏବଂ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯେତେ ବତାସ ଆସିଲେ ମଧ୍ୟ ଆମେ ଚାଷକୁ ହେଉଛି ଆମର ଆପଣାର, ଆମ ବାପ ଗୋସିଆପ ଅମଳର ଜମି ସହିତ ଆମର ହେଉଛି ସମ୍ପର୍କ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ବିଷ୍ଣୁପଦ ଦାସ, ରିଟାୟାର୍ଡ଼ ପୋଲିସ କମାଣ୍ଡାଣ୍ଟ। ମୁଁ ପୁରୀ ଗ୍ରାମ କୃଷି ବିକାଶ ପରିଷଦର ବର୍ତ୍ତମାନ ସଭାପତି ଅଛି। ଆଜିକୁ 2009 ମସିହାରୁ ଅଦ୍ୟାବଧି ମୁଁ ଏହି ସଂସ୍ଥାରେ ରହିଛି। ଏବେ ଏଇ ବର୍ଷେ ହେଲା ସଂସ୍ଥାର ସଭାପତି ହିସାବରେ ଅଛି। ଅକ୍ଷୟ ତୃତୀୟାକୁ କୃଷକ ଦିବସ ବୋଲି କୁହାଯାଏ। ଅକ୍ଷୟ ତୃତୀୟା ଦିନ ଯେ ଗାଁ ଗଣ୍ଡାରେ ଚାଷୀର ଅନୁକୂଳ ଚାଷୀ, ସେଥିପାଇଁ ଆଜିକୁ କୃଷକ ଦିବସ ବୋଲି କୁହାଯାଏ। କୃଷକ ଦିବସରେ ଚାଷୀର ଉନ୍ନତି ପାଇଁ ପ୍ରଥମେ ଆମର ଧରାଯାଇଥାଏ ରଥକାଠ ଅନୁକୂଳ ହେଉଛି ମହାପ୍ରଭୁଙ୍କର। ତେଣୁ ସମସ୍ତଙ୍କର ଧାରଣା ଯେ ଏଇ ଦିନ ଆମେ ଯଦି କୃଷି କାର୍ଯ୍ୟ ଆରମ୍ଭ କରିବୁ, ତାହେଲେ ଆମମାନଙ୍କର ଉନ୍ନତି, ଡେଭଲପମେଣ୍ଟ ଲାଗି ରହିବ। ସେଥିପାଇଁ ଚାଷୀର ଉନ୍ନତି ହେବ। ସେଇଥିପାଇଁ ଅକ୍ଷୟ ତୃତୀୟାକୁ ଏକ ଶୁଭ ଦିନ ହିସାବରେ ନିଆଯାଇଥାଏ। ଏହି ଦିନ ଅକ୍ଷିମୁଠି ସକାଳୁ କୃଷକମାନେ ଏବଂ ତାଙ୍କ ପରିବାରମାନେ ପ୍ରଥମେ ଗଉଣୀରେ ଧାନ ବାହାର କରନ୍ତି ଏବଂ ଘରେ ପୂଜା ପଟଳ ଆରମ୍ଭ କରି ଚାଷ କାମ ପ୍ରଥମେ ଗୋରୁ ଗାଈ ତାଙ୍କ ଘରେ ସମସ୍ତଙ୍କୁ ପୂଜା କରନ୍ତି। ପୂଜା କରିକି ଅଖିମୁଠି ସେମାନେ ବାହାର କରନ୍ତି। ଅଖିମୁଠି ନେଇକି ବିଲରେ ସେମାନେ ଆଜି ପୂଜା କରନ୍ତି। ଆଜି ଦିନ ଅକ୍ଷୟ ତୃତୀୟା ଦିନରେ ଜୟଦେବଙ୍କର ଜନ୍ମ ହେଇଥିଲା। ଏଇ ଦିନରେ ବି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ମାନ କରାଯାଉଛି କୃଷକ ଦିବସ ହିସାବରେ। ଆଜି ବି ଧନ ଆସିବାର ଦିବସ ହିସାବରେ ଲକ୍ଷ୍ୟ କରାଯାଉଛି। ଏହି ଦିନ କୃଷି ମୁଠି ଆରମ୍ଭ କଲେ ସମସ୍ତଙ୍କର ଶୁଭ ହୁଏ, ମଙ୍ଗଳ ହୁଏ। ସେଇଥିପାଇଁ ଅକ୍ଷିମୁଠି କାର୍ଯ୍ୟକ୍ରମକୁ ସମସ୍ତେ ଗୁରୁତ୍ୱ ଦିଆଯାଇଥାଏ ଗାଁ ଗଣ୍ଡାରେ ଏବଂ କୃଷକମାନେ କୃଷକର କେମିତି ଉନ୍ନତି କରାଯିବ, ସେଇଥିପାଇଁ ପ୍ରଚେଷ୍ଟା କରାଯାଉଛି। ଆମର ଗ୍ରାମ କୃଷି ବିକାଶ ପରିଷଦ ପୁରୀ ଜିଲ୍ଲାର ସମସ୍ତମାନେ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ କରାଯାଉଛି ବେଣା ଗାଁରେ। ଯେହେତୁ ଏଟା ଗ୍ରାମର ଉନ୍ନତି, ମହାତ୍ମା ଗାନ୍ଧୀ କହିଥିଲେ ଭାରତର ଆତ୍ମା ଗ୍ରାମରେ ରହିଛି। ତେଣୁ ଚାଷୀ ଭାଇ ଚାଷ କରେ ଏବଂ ଗାଁରୁ ହିଁ ଅନ୍ନ ସବୁଆଡ଼କୁ ଯୋଗାଇଥାଏ। ଏଇ ପୁରୀ ଜିଲ୍ଲାର ଗ୍ରାମରେ ତିଆରି ହେଉଥିବା ଅନ୍ନ ଚାଷ ଚାଉଳ ଏବଂ କ୍ଷେତରୁ ସୃଷ୍ଟି କରାଯାଉଥିବା ଫଳମୂଳ ଇତ୍ୟାଦି ଶ୍ରୀମନ୍ଦିରକୁ ପଠାଯାଇଥାଏ। ସେଠାରେ ମହାପ୍ରଭୁଙ୍କ ସେବାରେ ଲାଗିଥାଏ। ସେଥିପାଇଁ ଆମର ଏଠି ଲୋକମାନେ ବହୁତ ଚେଷ୍ଟା କରନ୍ତି ବିନା ପୋକମରା ଔଷଧ ଏବଂ ହେଉଛି ଚାଷ ଇଏ କେମିକାଲ୍ସ ପ୍ରୟୋଗ ନକରି କେମିତି ଜୈବିକ ସାରରେ କେମିତି କରାଯାଇପାରିବ, ଚାଷ କରାଯାଇପାରିବ ଏବଂ ସେଥିରୁ ସେମାନେ ସୃଷ୍ଟି କରୁଥିବା ଚାଷକୁ ନେଇ ହେଉଛି ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବେ। ସେଥିପାଇଁ ଚାଷୀ ସବୁବେଳେ ଆନନ୍ଦିତ ରହୁଥାଏ। ଏଇ କୃଷି ଦିବସରେ ଆମେ ସବୁ ଚାଷୀଙ୍କର ମଙ୍ଗଳ କାମନା କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ପରିବାର ମଙ୍ଗଳ ହେଉ, ଉନ୍ନତି ହେଉ, ଏହା ଆମେମାନେ କାମନା କରୁଛେ। ପରିବାରରେ ଗୃହିଣୀମାନଙ୍କର ବି ଉନ୍ନତି ହେଉ। ଚାଷୀ ଭାଇର ଗୃହିଣୀମାନେ ଯଦି ଡେଭଲପମେଣ୍ଟ କରିବେ, ତାହେଲେ ଆମର ବି ହେବ। ଆରି ମାଧ୍ୟମରେ ଆମେମାନେ ସେମାନଙ୍କୁ ବି ପ୍ରଶିକ୍ଷଣ ଦିଆହେଉଛି। କେମିକାଲ ପ୍ରଡ଼କ୍ଟସ୍, ଫିନାଇଲ୍ ଇଏ ସେ ଜିନିଷ ତିଆରି କରିବା ବି ଦିଆହେଉଛି। ଖାଦ୍ୟ ପ୍ରକ୍ରିୟାକରଣ ଶିକ୍ଷା ବି ସେମାନଙ୍କୁ ଦିଆହେଉଛି। ମହିଳାମାନେ ସ୍ୱରୋଜଗାରୀ କେମିତି ହେବେ, ସେଥିପାଇଁ ବି ଆମେ ଚେଷ୍ଟା କରିଛୁ। 2009 ମସିହାରୁ ଅଦ୍ୟାବଧି ଆମର ଏହି ସଂଗଠନ ଚାଲିଛି। 91 ମସିହାରୁ ପ୍ରତାପ ପାହାନ୍ତା ସିଂ ସେଟାକୁ ପ୍ରଥମେ ଆରମ୍ଭ କରିଥିଲେ ପୁରୀ ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା 32 ବର୍ଷ ଏଇ ଆମର ସଂସ୍ଥାଟି ଚାଲିଛି ଏବଂ କୃଷକଙ୍କର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ କାର୍ଯ୍ୟକ୍ରମ କରୁଛୁ। ବିଶ୍ୱ ଖାଦ୍ୟ ଦିବସ ବି କରୁଛୁ ଏବଂ ଜାନୁଆରୀ 26, ଅଗଷ୍ଟ 15 ଇତ୍ୟାଦି ଏସବୁ କରୁଛୁ। ଲୋକମାନଙ୍କର କେମିତି ମଙ୍ଗଳ ହେବ, ଚାଷୀମାନଙ୍କର ମଙ୍ଗଳ ହେବ, ଗ୍ରାମ ଲୋକମାନେ କେମିତି ଡେଭଲପ୍ କରିବେ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।